ବେଶ୍ କିଛି ମାସ ହେଲା ଜିଲ୍ଲାରେ ଏଟିଏମ ଲୁଟେରାଙ୍କ ଦୌରାତ୍ମ୍ୟ ଚାଲିଥିବା ବେଳେ ବାଲେଶ୍ୱର ପୁଲିସ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏଟିଏମ ଲୁଟ୍ର ମାଷ୍ଟରମାଇଣ୍ଡ ସମେତ ଚାରି ଜଣଙ୍କୁ ପୁଲିସ ଗିରଫ କରିଛି। ସହରବାସୀଙ୍କୁ କିଛି ପରିମାଣରେ ଆଶ୍ୱସ୍ତ କରିଛି। ଗିରଫ ଯୁବକମାନେ ହେଲେ ସୋର ଥାନା ଅନ୍ତର୍ଗତ କୁରୁଡ଼ା ଅଞ୍ଚଳର ଅଜୟ କୁମାର ମହାନ୍ତି ଓରଫ ଅଜୁ, ହତ୍ୟା ମାମଲାରେ 10 ବର୍ଷ ଜେଲଦଣ୍ଡ ଭୋଗି ନିକଟ ଅତୀତରେ ଖଲାସ ହୋଇଥିବା ଖନ୍ତାପଡ଼ା ଥାନା ଅନ୍ତର୍ଗତ ତାଳପଦା ଅଞ୍ଚଳର ଭାସ୍କର ମହାଳିକ, ଖନ୍ତାପଡ଼ା ଥାନା ଅନ୍ତର୍ଗତ ନୂଆପୁର ଗ୍ରାମର ପ୍ରଶାନ୍ତ କୁମାର ଦାସ ଓ ଉତ୍ତରପ୍ରଦେଶର ଜୌନପୁର ଜିଲ୍ଲା ଜାଫରବାଦ ଥାନା ଅନ୍ତର୍ଗତ କିରାଟପୁର ଅଞ୍ଚଳର ଦୀପକ କୁମାର ଦୁବେ। ଗିରଫ ଏହି ଚାରି ଅଭିଯୁକ୍ତଙ୍କଠାରୁ 15,97,000 ନଗଦ ଟଙ୍କା, OD 01 E 4581 number ଏକ ସିବିଜେଡ୍ ବାଇକ୍, ନମ୍ବର ବିହୀନ ଏକ ନୂଆ ବୁଲେଟ୍ ମୋଟରସାଇକେଲ, ହଳେ ସୁନା କାନଫୁଲ, ସନି କମ୍ପାନୀର 80 ଇଞ୍ଚିଆ ଏଲ୍ଇଡି, ନମ୍ବର ବିହୀନ ହିରୋ ଡିଲକ୍ସ ମୋଟରସାଇକେଲ, ବିଭିନ୍ନ କମ୍ପାନୀର ଚାରିଗୋଟି ମୋବାଇଲ ଫୋନ୍, ଏଟିଏମ୍ ମେସିନ୍ ଭାଙ୍ଗିବା ପାଇଁ ବ୍ୟବହୃତ ଲୁହା ଛଡ଼ ଓ 3.5 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବି ଯୁଗଲ କିଶୋର ସୂଚନା ଦେଇଥିଲେ। ଧରାପଡ଼ିଥିବା ଏହି ଲୁଟେରାଙ୍କ ବିରୋଧରେ ସିଂଲା ଥାନାରେ 48/2019 ନମ୍ବର, ନୀଳଗିରି ଥାନାରେ 267/2018, ଖନ୍ତାପଡ଼ା ଥାନାରେ 61/2019 ଓ ସୋର ଥାନାରେ 484/2018 ନମ୍ବରର ନଅ ଗୋଟି ମାମଲା ରୁଜୁ ହୋଇଛି। ଗତ 2018 ମସିହା ନଭେମ୍ବର ମାସରୁ ଚଳିତ ମାର୍ଚ୍ଚ ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ଏଟିଏମ୍ ଲୁଟ୍ ପୁଲିସ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଥିବା ବେଳେ ଏହାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସଦର, ନୀଳଗିରି ଓ ବସ୍ତା ଏସ୍ଡିପିଓଙ୍କ ନେତୃତ୍ୱରେ ଗଠିତ ଏହି ସ୍ୱତନ୍ତ୍ର ଟିମ୍ରେ ସୋର, ଖନ୍ତାପଡ଼ା, ନୀଳଗିରି, ବସ୍ତା, ସିଂଲା ପ୍ରଭୃତି ଥାନାର ଅଧିକାରୀମାନେ ତଦନ୍ତର ଗତି ଆଗକୁ ବଢ଼ାଇଥିଲେ। ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କଟାଯିବା ସହ ଲୁହା ରଡରେ ତାଡ଼ିବା ଥିଲା ପ୍ରତ୍ୟେକ ଲୁଟ୍ର ସାଧାରଣ ଘଟଣା। ତେବେ ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ ପରେ ଅକ୍ସିଜେନ୍ ସିଲିଣ୍ଡରକୁ ସେଠାରେ ଛାଡ଼ି ଯାଉଥିଲେ। ପ୍ରତି ଏଟିଏମ୍ ଲୁଟ୍ ପୂର୍ବରୁ କୌଣସି ଡାକ୍ତରଖାନା ହେଉ କିମ୍ବା ଆଇରନ୍ ଫେବ୍ରିକେଟ୍ ୟୁନିଟ୍ରୁ ଅକ୍ସିଜେନ୍ ସିଲିଣ୍ଡର ଚୋରି ହେବାକୁ ଆଧାର କରି ପୁଲିସ ଟିମ୍ ସେହି ଅଞ୍ଚଳ ଉପରେ ନଜର ରଖିଥିଲା। ବିଶେଷ କରି ସମ୍ପୃକ୍ତ ଅଞ୍ଚଳରେ ବେକାର ହୋଇ ବୁଲୁଥିବା କୌଣସି ଯୁବକର ଲାଇଫ୍ ଷ୍ଟାଇଲର ହଠାତ୍ ପରିବର୍ତ୍ତନ ଉପରେ ଅଧିକ ଧ୍ୟାନ ଦିଆଯାଉଥିଲା। ଏହି କ୍ରମରେ ବିନା ଆୟରେ ସୋର ଥାନା ଅନ୍ତର୍ଗତ କୁରୁଡ଼ା ଅଞ୍ଚଳର ଅଜୟ କୁମାର ମହାନ୍ତିର ନୂଆ ବୁଲେଟ୍ ଚଳାଇବା ଓ ନୂଆ ପକ୍କା ଘର ନିର୍ମାଣ କରିବା ଘଟଣା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ପୁଲିସ ଜାଣିବାକୁ ପାଇଥିଲା। ତାକୁ ପ୍ରଥମେ ଉଠାଇ ଆଣି ପଚରାଉଚରା କରିବା ପରେ ଏହି ଲୁଟେରା ରାକେଟର ପର୍ଦ୍ଦାଫାଶ ହୋଇଥିଲା। ଚେନ୍ନାଇର ଏକ କନଷ୍ଟ୍ରକ୍ସନ କମ୍ପାନୀରେ ୱେଲ୍ଡିଂ କାମ କରୁଥିବା ବେଳେ ଅଜୟ ଓ ଉତ୍ତରପ୍ରଦେଶର ଦୀପକ ଏହି ଏଟିଏମ୍ ଲୁଟ୍ର ବ୍ଲୁପ୍ରିଣ୍ଟ ତିଆରି କରିଥିଲେ। ସେମାନେ 2018ରେ ଚାକିରି ଛାଡ଼ି ଲୁଟିଆ ଗ୍ୟାଙ୍ଗ ଗଠନ କରିଥିଲେ। ଜନଗହଳି ଅଞ୍ଚଳର ଦୂରରେ ଥିବା ଏହି ଏଟିଏମ୍କୁ ସେମାନେ ଟାର୍ଗେଟ ସହ ଲୁଟ୍ କରୁଥିଲେ ବୋଲି ଏସ୍ପି ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏଡିସନାଲ ଏସ୍ପି ତପନ କୁମାର ପଟ୍ଟନାୟକ, ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ବସ୍ତା ଏସ୍ଡିପିଓ ରଣଜିତ ପୃଷ୍ଟି, ନୀଳଗିରି ଏସ୍ଡିପିଓ ସୁଦାମ ଚରଣ ସାହୁ, ସିଂଲା ଥାନାଧିକାରୀ ସୁବ୍ରତ କୁମାର ବେହେରା, ସୋର ଥାନା ଅଧିକାରୀ କ୍ଷମାସାଗର ପଣ୍ଡା, ନୀଳଗିରି ଥାନାଧିକାରିଣୀ ଲତିକା ମୁଦି, ଖନ୍ତାପଡ଼ା ଥାନାଧିକାରୀ ଶ୍ରୀ ବଲ୍ଲଭ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
Six ATM breaking cases were taken place in the district. The first case was occurred in Soro police station on the November 15th, 2018 night when a Tata Indicash ATM, which was located at Avanti Hat Soro, was broken and but no cash was stolen. It was an attempt.